ବୈଠକରେ ପ୍ରଥମ ଆମର ଏଜେଣ୍ଡା ଥିଲା ଯେ ଯେଉଁଠି ଫ୍ଲଡ଼୍ ହେଉଛି ସେଠି ଆମେ ଆମର ସମସ୍ତ କର୍ମଚାରୀ ସେଠି କାମ କରିବେ। ଦ୍ୱିତୀୟ କଥା ହେଉଛି ରଥଯାତ୍ରା ସମୟରେ ଆମର କର୍ମଚାରୀ ମଧ୍ୟ କାମ କରିବେ। ତେଣୁ ସେ ପ୍ରକାର ଆମେ ଇନଷ୍ଟ୍ରକ୍ସନ୍ ଆମର ଅଧିକାରୀମାନଙ୍କୁ ଦେଇଛୁ, ସେ କାମ ହ୍ୟାମ୍ପର କରିବ ନାହିଁ। ଦ୍ୱିତୀୟ ହେଉଛି ଆମର ଯେଉଁ ଡିମାଣ୍ଡ ରହିଛି ସେ ଡିମାଣ୍ଡ କିଛି ମାତ୍ରାରେ ଫୁଲଫିଲ୍ ହେଇଛି, ମାତ୍ର ଯେଉଁଟା ମେନ୍ ଡିମାଣ୍ଡ ସେଇଟା ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇନି। ଯେ ପ୍ରରୋଚନା କରିଥିଲେ ଘଟଣା ଘଟିବା ପାଇଁ ସେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ତେଣୁ ଆମେ ଛୋଟିଆ ଅନୁରୋଧଟେ କରିଛୁ ସରକାରଙ୍କୁ ଯେ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଆମକୁ ଆଲାଉ କରାଯାଉ, ଆମେ କାମରେ ଜଏନ୍ କରିବୁ ଇମିଡ଼ିଏଟଲି। ଆଉ କ'ଣ ଦରକାର? ଆପଣ ତ ଫୁଟେଜରେ ସେମାନେ କହୁଛନ୍ତି ଯେ ଆମକୁ ଜଗା ଭାଇ ପଠେଇଛନ୍ତି। ଜଗା ମାନେ ଯେଉଁମାନେ କହୁଛନ୍ତି, ଯେଉଁ ପ୍ରରୋଚନା ଯିଏ ଦେଇଛନ୍ତି ସେ କହୁଛନ୍ତି ଯେ ମୁଁ ପଠେଇଛି, ମୋ ପିଲା ଯାଇଥିଲେ, ଏମିତି କରିଛନ୍ତି, ସେ ଦୁଇଟା ମୋ ପିଲା। ଆଉ କ'ଣ ଦରକାର? ଆମେ ତ ଡିମାଣ୍ଡ ସେଇଆ କରୁଛୁ ଯେ ଆରେଷ୍ଟ ହୁଅନ୍ତୁ। ଆମେ ଆପଣ କୁହନ୍ତୁ, ଯଦି ଯେଉଁପରି ଭାବରେ ବର୍ବରୋଚିତ ଭାବରେ ଆଟାକ୍ କରାଗଲା ଜଣେ ସିନିୟର ଅଫିସରକୁ, ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଏଇଟା ଅନ୍ୟାନ୍ୟ ଯେତେ ସର୍ଭିସ୍ ଅଛି ଆପଣଙ୍କର ସେ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ସମସ୍ତେ ଯଦି ଏଇ ଘଟଣା ଯଦି ଘଟିଥାନ୍ତା ସମସ୍ତେ ଏଇ ଡିମାଣ୍ଡ କରିଥାନ୍ତେ। ଆମକୁ କ'ଣ ଫର୍ମୁଲା ଅଛି ଆମକୁ ମୁଁ ତ ଆମେ ଜାଣିନୁ, ବା ଆମକୁ ତ ସେମାନେ କହିନାହାନ୍ତି କେଉଁ ଫର୍ମୁଲା ଅଛି। ସେ ଫର୍ମୁଲା ଆମ ପାଖରେ ଆସିଲେ ଆମେ ସରକାରଙ୍କ ସହିତ ପ୍ରସ୍ତୁତ ଅଛୁ ଆମେ ଡିସ୍କସନ୍ କରିବା ପାଇଁ। କାରଣ ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ ପୂର୍ଣ୍ଣ ଭରସା ଅଛି। ଆମେ ହେଉଛୁ କର୍ମଚାରୀ, ସିଏ ହେଉଛନ୍ତି ସରକାର। ସରକାରଙ୍କର ନିଶ୍ଚିତ ଦାୟିତ୍ୱ ରହିଛି କର୍ମଚାରୀମାନଙ୍କର ସୁରକ୍ଷା ଦେବା ପାଇଁ ଏବଂ ସରକାରୀ କର୍ମଚାରୀମାନଙ୍କର ନିହାତି ଦାୟିତ୍ୱ ରହିଛି ସରକାରଙ୍କର କଥା ମାନିବା ପାଇଁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ କର୍ମଚାରୀ ହିସାବରେ ସରକାରଙ୍କ ପାଖରେ, ଆମ ସରକାରଙ୍କ ପାଖରେ ଆମ କର୍ମଚାରୀ ଆମେ ଅନୁରୋଧ କରିଛୁ। ତେଣୁ ଏଥିରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ତ ଆମର ସେଇ ଡିମାଣ୍ଡ ରହିଛି। ଆମକୁ ତ କୌଣସି ଡିସ୍କସନ୍ ପାଇଁ ଏବେ ପର୍ଯ୍ୟନ୍ତ ଡକାଯାଇନି। ଯେତେବେଳେ କୌଣସି ଫର୍ମୁଲା ଦିଆଯିବ, ଡିସ୍କସନ୍ କରାଯିବ, ସେତେବେଳେ ଆମେ ନିଶ୍ଚିତ ଯେଉଁଟା ଯୁକ୍ତିଯୁକ୍ତ ହେବ ଆମେ ନିଶ୍ଚିତ ମାନିବୁ ଆଉ ନିଶ୍ଚିତ ଆମେ କାର୍ଯ୍ୟରେ ଯୋଗ ଦେବୁ। ତ ସେ ପ୍ରଥମରୁ କହୁଛୁ ଯେକୌଣସି ଗୋଟେ ଇନଭେଷ୍ଟିଗେସନ୍ ହେଉଛି 2-3 ଦିନ ଭିତରେ ସରିଯିବା କଥା ନା। ତ ଇନଭେଷ୍ଟିଗେସନ୍ ତ ଏମିତି ନାହିଁ ଯେ ମାସ ମାସ ଧରିକି ଚାଲିବ। ଆପଣଙ୍କର ଭିଡ଼ିଓ କ୍ଲିପିଂ ତ ଅଛି, କ୍ଲିଅରଲି ଅଛି, ତାଙ୍କ ରେକର୍ଡ଼ିଂ ଅଛି, କିଏ ପଠେଇଥିଲେ ସେ କହୁଛନ୍ତି, ଯିଏ ପଠେଇଥିଲେ ସିଏ ବି କହୁଛନ୍ତି ମୁଁ ପଠେଇଥିଲି, ମୋ ଲୋକ ଯାଇଥିଲେ। ତେଣୁ ଏସବୁ ଭିତରେ ଆଉ କ'ଣ ଇନଭେଷ୍ଟିଗେସନ୍ ଆବଶ୍ୟକ, ବେଶୀ ସମୟ ଦରକାର ହେଉଛି ମୁଁ ଜାଣିପାରୁନି। ଗୋଟିଏ ଯୋଡ଼େ ଡିମାଣ୍ଡ ଆମର ପ୍ରଥମ କଥା ହେଉଛି ଯିଏ ପ୍ରରୋଚନା ଦେଇ କରେଇଛନ୍ତି ଏଭଳିଆ ଘଟଣା ତାଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତାଙ୍କ ବିରୁଦ୍ଧରେ। ଦ୍ୱିତୀୟ କଥା ହେଉଛି ଯେଉଁ ଏଭଳି ଘଟଣା ଆଉ ଅଲଗା ଜାଗାରେ ନ ଘଟୁ ସେଥିପାଇଁ କିଛି ଗୋଟେ ସିକ୍ୟୁରିଟି ପ୍ରୋଭିଜନ୍ କରାଯାଉ। ଏବଂ ସବୁଠୁ ବଡ଼ କଥା, ଆମେ ସରକାର କର୍ମଚାରୀ ହିସାବରେ ଆମକୁ ଯେତିକି ସୁରକ୍ଷା ଦେବେ ସରକାର ସେତେ ଅନୁସାରେ ଆମେ ବଢ଼ିଆକିରି କାମ କରିବୁ। ଆମେ ସରକାରଙ୍କର ଯେତେ ପ୍ରୋଗ୍ରାମ ଅଛି ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଦୃଢ଼ ପରିକର କରୁଛୁ, କରିବୁ ମଧ୍ୟ। ପ୍ରଥମ କଥା ହେଉଛି କୌଣସି ଏମର୍ଜେନ୍ସି କାମ ବାଧା ହେଉନାହିଁ। ଆମେ ଗୋଟେ ଛୋଟିଆ ଡିମାଣ୍ଡଟେ ରଖିଛୁ, ତ କାହିଁକି ସେ ଡିମାଣ୍ଡଟା ଫୁଲଫିଲ୍ ହେଉନାହିଁ? ସେ ଛୋଟିଆ ଡିମାଣ୍ଡଟା ଫୁଲଫିଲ୍ କରିଦେଲେ ତ ଆମେ 5 ମିନିଟ୍ ଯାଇ ଜଏନ୍ କରିଯିବୁ। ଆମର କ'ଣ ଅଛି? ଆମେ କ'ଣ କୌଣସି ଆନ୍ଦୋଳନ କରିବା ପାଇଁ ଆମେ ବସିଛୁ? ଆମ କାମ ହେଉଛି ସରକାରୀ କାମ ପହଞ୍ଚାଇବା ଲୋକଙ୍କ ପାଖେ। ଆମେ କର୍ମଚାରୀ, ଆମ କର୍ମଚାରୀଙ୍କର ଯଦି ଗୋଟେ ଛୋଟ ମୋଟ ଡିମାଣ୍ଡ ଯଦି ସେଇଟା ଫୁଲଫିଲ୍ କରାଯାଇପାରିବ ନାହିଁ ତାହେଲେ କେମିତି ହେବ? ଆମକୁ ପ୍ରାୟ 30ଟା ସଂଘ ଆମକୁ ବର୍ତ୍ତମାନ ସୁଦ୍ଧା ନୈତିକ ସମର୍ଥନ ଦେଇସାରିଲେଣି ଏବଂ ତାଙ୍କର ସମର୍ଥନ ଆମକୁ ପୁରା ମାତ୍ରାରେ ଅଛି। ଆମକୁ ରାଜ୍ୟସ୍ତର ସମସ୍ତ ସଂଘ, ଆପଣଙ୍କର ଓଡ଼ିଶା ଫାଇନାନ୍ସ ସର୍ଭିସ୍ ହୁଅନ୍ତୁ, ଓଡ଼ିଶା ଯେକୌଣସି ସର୍ଭିସ୍ ଆପଣ ଦେଖନ୍ତୁ, ଆପଣଙ୍କ ଜୁଡ଼ିସିଆଲ ଏ ଯେଉଁ ଆପଣଙ୍କର ହେଲ୍ଥ ସର୍ଭିସ୍, ଆପଣଙ୍କର ଇଞ୍ଜିନିୟରିଂ ସର୍ଭିସ୍, ଡିପ୍ଲୋମା ଆସୋସିଏସନ୍ ସଂଘ, ଆପଣଙ୍କର ମିଳିତ କର୍ମଚାରୀ ସଂଘ, ଯେତେ ସଂଘ ଅଛନ୍ତି ସମସ୍ତେ ଆମକୁ ସମର୍ଥନ ଦେଇଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ବି ଦେଉଛୁ। କାମ ଚାଲିଛି ମାନେ ଯେଉଁଠି ଏମର୍ଜେନ୍ସି କାମ ଚାଲିଛି, ରଥଯାତ୍ରା କାମ ଚାଲିଛି, ଆଉ ଆମେ ଆମର ନୈତିକ ଯେଉଁଟା ଆମର ନୀତିଗତ ନିଷ୍ପତ୍ତି ନେଇଛୁ, ଛୋଟ ଡିମାଣ୍ଡଟି ଅଛି, ସେ ଡିମାଣ୍ଡ ଫୁଲଫିଲ୍ ଆମେ ଜଏନ୍ କରିଛୁ।